ଆଜି ମୋ ଜାଗାରେ ବାବୁ ବସି ଯାଇଛି ଆଉ ବାବୁ ଆଜି ବିକ୍ରି କରୁଛି ନା। ତୁ କେତେ ବିକି ସାରିଲୁଣି? ହଁ, କିଛି ବିକ୍ରି କରିନୁ? ଓହୋ, ନୂଆ ନୂଆ ବସିଛି ଆଉ ଆଜି ଏମିତି କିଛି ହାଟ ଅଛି। ତୁ ଆଉ କହିପାରୁନୁ, ତୋତେ ଇଂଲିଶ ଆସେନି। ମା ଛିଙ୍କି ମାରିଲେଣି। ମା ଆସ, ଛିଙ୍କ ଦେଲେଣି, ଥଣ୍ଡା ହେଇଗଲାଣି ମାଙ୍କୁ ଖରାରେ କାମ କରି କରିକା। ଆଉ ଏପଟେ ଆମ ବାପା ଅଛନ୍ତି, ପାଣି ପିଉଛନ୍ତି, ଥଣ୍ଡା ହେଇଯିବ ବାପା। ବାବୁର ମୋର ଏବେ ଖେଳିବା ପାଇଁ ଯାଇଥାନ୍ତୁ, ମା ବାପା ଆସିଗଲେ, ଗାଁକୁ ଯାଇଥିଲେ ଆଉ ଟିକେ ପୂର୍ବରୁ, ତ ଗାଁରୁ ଫେରି ଆସିଲେଣି। ଜିନିଷପତ୍ର ସବୁ ଆଣିଛନ୍ତି, ସେଗୁଡ଼ା ରଖାରଖି କରିବୁ। ବାବୁ ତାର ସେପଟେ ପଛଆଡ଼େ ସଫା କରୁଥିଲା। ମୁଁ ଭାବିଲି ଆମେ ଖେଳିବୁ ଭାବୁ, ତା ବାବୁ ତାର ସଫା କରିସାରିଲା ପରେ ଦେଖିଲା ବେଳେ ଫେରେ କାମ ପଡ଼ିଗଲା ଏଠି କାମ। ଆଉ ଏତେ କ'ଣ ଆଣିଲ ବ୍ୟାଗରେ, ବସ୍ତାରେ, ଆହୁରି ଟ୍ରକରେ ଆଣିଲନି। ଜଲ୍ଦି ଦୌଡ଼ିକି ଆସି କୁକୁଡ଼ା ଛୁଆ ମାରିଦେବୁ। ବସ୍ତାଟା, ଚାଉଳ ବସ୍ତାଟା ତୁ ଟେକ୍। ଘରୁ କ'ଣ ଆଉ ଆଣିଛନ୍ତି? ଛତୁ ଦିଟା ଆଣିଛନ୍ତି ଆଉ କଲରା, ଯୋଉ ଆମର କୁନ୍ଦୁରି ଲଟା, ତା ସହିତ ଆମ୍ବ।
ଗୋଟେ, ଦୁଇଟା, ଦିଟା, ତିନିଟା।
ଏ ଗୋଟେ ଆମ୍ବ, ଦିଟା ଆମ୍ବ, ଦି ଜଣ ଦିଟା, ଆଉ ଛତୁ, ଆଉ ବେଶୀ କିଛି ନାହିଁ। ଏଠି ଭଲ ଦେଖାହବ ଏଇଠି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆମ ପମ୍ପଟାକୁ ରଖିଦିଏ, ଜଣେ ଆସିଥିଲେ ନା ମାଗିକି ନେଇଥିଲେ, ତ ଘର ଭିତରେ ରଖିଦିଏ, ନହେଲେ ହଜି ହଜି ଯିବ, ମାନେ ଅଜଣା ଲୋକ ନେଇଯିବେ। ଆଉ ଚାଲନ୍ତୁ। ହଁ, ଚାବି ମୋ ପାଖରେ ନାହିଁ, ଚାବି ନାହିଁ, ମୁଁ ପମ୍ପଟା ନେଇ ରଖୁଛି। ନିଅ ମୋବାଇଲ, ମୋର ନେବିନି, କ'ଣ କାମ, ମୁଁ ଖାଲି କ୍ୟାମେରା ଗୋଟେ ଧରିଛି, ସେଥିରେ କାମ ଛାଡ଼ିଦେବି। ଆସ, ବାହାରି ଚାଲ, ମୁଁ କୋଦାଳ ଧରୁଛି। ସମସ୍ତେ ରେଡ଼ି? ରେଡ଼ି ହେଇଗଲ ଖାଇକି? ଚାଲ, ସମସ୍ତେ ରେଡ଼ି? ଓକେ। ଆହା, ଟେକି ପାରୁନି। ନା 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 ନା, ଏଇ କୁକୁଡ଼ା ମାରିଦେବି, ମାରିଦେବି, ମାରିଦେବି। ଆଉ ନା ମାଉସୀଙ୍କୁ ବହୁତ ଲୋକ ଖୋଜୁଛନ୍ତି, କହୁଛନ୍ତି ମାଉସୀଙ୍କୁ ଭିଡ଼ିଓରେ ଆଣ, ମାଉସୀ ନାହାନ୍ତି ଏଇଠି, ମାଉସୀ ଆମର ଗାଁକୁ ପଳେଇଛନ୍ତି, ତ ଛେଳି ଫେଳି ଜଗାଜଗି କରୁଛନ୍ତି। ଆଉ କିଛି ନାହିଁ, ପତ୍ର ତୋଳା ତୋଳି କରିକି ବିକାବିକି କରୁଥିବେ। ଫୋନ୍ କରିକି ତ କହୁଥିଲେ ଖଲି ପତ୍ର। ବାବୁ, ସାର ନେଇ ଆସିଲୁ? ବାଲ୍ଟି ଗୋଟେ ଆଣିଲୁନି। ଆଜି ଆମେ ସାର ପକେଇଦେବୁ, କାଲି ଯାଇକି ପାଣି ମଡ଼ା ହବ, ଆଜି ମଡ଼ା ହବନି। ଏପଟେ ଦେଖିପାରୁଥିବେ ଆମର ଲୋକମାନେ ଲଗେଇଛନ୍ତି ବୋଇତାଳୁ ପ୍ରବଳ। ଏପଟେ ବୋଇତାଳୁ ଏବେ ଲଗା ହବ, ବୋଇତାଳୁ ବାଇଗଣ ବେଶୀ ତ ବୋଇତାଳୁ ଲଗା ହେଇଛି, ବାଇଗଣ ଏତେ କେହି ଲଗେଇ ନାହାନ୍ତି, ଅଳ୍ପ କିଛି ଲଗେଇଛନ୍ତି ବାଇଗଣ, ନହେଲେ ସବୁ ଯାକ ବୋଇତାଳୁ। ଆଉ କେତେ କଷ୍ଟ କରିବାକୁ ପଡ଼ୁଛି, ମାନେ ବଞ୍ଚିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, ସହଜରେ କିଛି ବି ହେଇଯାଏନି। ଥରେ ଭୁଲ ବଶତରେ ହେଇଯିବ, ଫେର ଥରେ ହବନି, ଫେର ଆଉ ଥରେ ଚେଷ୍ଟା କଲେ, ମାନେ ଆଉ ଥରେ ଚେଷ୍ଟା କରିବାକୁ ପଡ଼ିବ ଠିକ୍ କରିବା ପାଇଁ। ଏମିତି ଠିକ୍ ହବ, ଭୁଲ ହବ, ଠିକ୍ ହବ, ଭୁଲ ହବ। ଖରାପ ସମୟ ବି ଆସିବ, ଆମର ଭଲ ସମୟ ବି ଆସିବ। ଖରାପ ସମୟ ବି ପଳେଇବ, ତାର ଭଲ ସମୟ ବି ପଳେଇବ। କେହି ରହିବେନି କି କେହି ଯିବେନି, ଏମିତି ଯିବା ଆସିବା ସମସ୍ତଙ୍କର ଅଛି। ଆଉ ଏମିତି କ'ଣ ଗୋଟେ ଓଲଟା ପଲଟା କହିଦେଲି ନା କ'ଣ? ଜଲ୍ଦି ପହଞ୍ଚି ଗଲୁଣି କ୍ଷେତ ପାଖରେ। ଆମେ ସାର ଦେଇଦେଉ, ତାପରେ ଫେର ଆମେ କଥାବାର୍ତ୍ତା କରିବା। ଆଉ
ହେଲା। ମୁଞ୍ଜେ ମୁଞ୍ଜେ
ସେତିକି ଗୋଟେ ଗୋଟେ ଥର ନେଇ ହାଣିବୁ, ଥରେ ନେଇ ହାଣିବୁ, ହେଲା,
ଜାଣିଛି, ଜାଣିଛି, ଜାଣିଛି।
ଥରେ ନେଇ ହାଣିବୁ। ସେ ସାଇଡ଼ରେ ସେପଟୁ ଆମେ ହାଣି ହାଣିକି ଆସିବୁ। ଆମର ଯେଉଁ ଦେଖୁଛନ୍ତି ଏଇଟା ବାଇଗଣ ଗଛ, ତା ସାଇଡ଼ରେ ହାଣିକି ସାର ପକେଇଦେବୁ, ସାର ପକେଇକି ପୋତିଦେବୁ, ତାପରେ ପାଣି ମଡ଼େଇଦେବୁ କାଲି। ଆଉ ଆପଣମାନଙ୍କ ସହିତ ଗପି ଗପିକା ଗେଜର ଗେଜର ହେଇକା ବାବୁ ତାର ଆଗକୁ ପଳେଇଲାନି, ମୁଁ ପଛରେ ରହିଯାଇଛି। ହଁ, କଇଁଚି
ଏବେନି କୋଦାଳଟା ଧରିଛୁ।
ଧରିଛି, କାମ ବି କରୁଛି।
ବାବୁ ତାର ଗଛ ଗୁରା ସବୁ ଭାଙ୍ଗିଦେଲା ଏଇ।
କାଇଁ?
ବାବୁ ଦେଖିକି ହାଣିବୁ ଏଇ।
ବାବୁ, ତୁ ଗଛ ଭାଙ୍ଗି ଦେଇଛୁ, 5 ଟଙ୍କା ଜୋରିମାନା। ଏ ଦେଖ, ଏଇଥିରେ କେତେ ଫଳିଥାନ୍ତା, କୁଇଣ୍ଟାଲ ଖଣ୍ଡେ, ତୁ ନଷ୍ଟ କରିଦେଲୁ କିଛି।
ଲକ୍ଷ ହଜାର ପଡ଼ିଥାନ୍ତା।
ହଁ, ଲକ୍ଷ ହଜାର ନୁହଁ, ତୁ କୁଇଣ୍ଟାଲ ନଷ୍ଟ କରିଛୁ। କୁଇଣ୍ଟାଲର ମୂଲ୍ୟ ତୋତେ ଜଣା ପଡ଼ିଲାନି। ତୁ ଜୀବନରେ ଆଉ କ'ଣ କରିବୁ? ଛେ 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 ଛେ।
ଛେ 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 ରେ ବାବୁ, ଛେ ଛେ ଛେ। ବାବୁ, ଖରା ହଉଛି, ଘରକୁ ପଳେଇବା।
ଏଇ ଗଛ ମୂଳେ ଇଏ ହଉନୁ, ବାଇଗଣ ଗଛ।
ତୁ ଗଛ ମୂଳେ ଶୋଇ ପଡୁନୁ। ଏବେ ଟିକେ ଆମେ ରେଷ୍ଟ ନେଇଛୁ, ରେଷ୍ଟ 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 ନା ରେଷ୍ଟ।
ଗୋଟେ ତ ଠିକ ଠାକ କହିବୁ ତ ବାରମ୍ବାର ଠିକ କେମିତି ଠିକ କହିବୁ?
ତୁ ଠିକ କହୁନୁ, ତୁ ଆଉ କହିପାରୁନୁ, ତୋତେ ଇଂଲିଶ ଆସେନି। ମା ଛିଙ୍କି ମାରିଲେଣି, ମା ଆସ, ଛିଙ୍କ ଛିଙ୍କ ଦେଲେଣି, ଥଣ୍ଡା ହେଇଗଲାଣି ମାଙ୍କୁ ଖରାରେ କାମ କରି କରିକା। ଆଉ ଏପଟେ ଆମ ବାପା ଅଛନ୍ତି, ପାଣି ପିଉଛନ୍ତି, ଥଣ୍ଡା ହେଇଯିବ ବାପା। ମତେ ବି ଛିଙ୍କ ମାରିଥିଲା ଏ ମାଲୋ, ବାବୁକୁ ବି ଛିଙ୍କ ଦବ। ଛିଙ୍କ ଲାଗିଲା, ଥଣ୍ଡା ଧରିବ ମାଲୋ। ପୁରା ଝାଳ ନାଳରେ ବୁଡ଼ିଗଲିଣି। ଏ ହେ, ମାଟି ମାରିଦେଲି ଗାଲରେ। ମାଟି ମାରିଲେ ଟିକେ ଗୋରା ହେଇଯିବି ନା ନାହିଁ, ଟିକେ ବେଶୀ ଲାଇକ୍ ଆସିବ। ବାବୁ, ଗାଲରେ ମାଟି ମାରି ହେଇଯା, ଗୋରା ହେଇଯିବୁ, ବେଶୀ ଲାଇକ୍ ଆସିବ।
ଦରକାର ନାହିଁ।
ଦରକାର ନାହିଁ, ବାବୁର ଗୋରା ହବା ଦରକାର ନାହିଁ। ବେକାର ତାହେଲେ ପାଉଡର କାହିଁ ବାହାରିଛି ସେ ଯଦି ଗୋରା ହବ ନାଇଁ କି? ଆମର ଦରକାର ନାହିଁ ଗୋରା ହବା, ଆମେ ଏମିତିରେ ଭଲ ଅଛୁ, ନହେଲେ କଳା ପଡ଼ିଯିବୁ ଆଉ ଖରାରେ। ପ୍ରବଳ ହିଁ ଖରା ହେଲା ତ ଆମେ ପଳେଇ ଆସିଲୁ ଘରେ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେବା ପାଇଁ ସେଟା ପାଟିରେ ପଶୁନି, ମୋର ତ କିଛି ପଶୁନି ଆଉ କିଛି। ତ କାକି ତାଙ୍କର ବାଡ଼ ଆଜି କରୁଥିଲେ, ମାନେ ଆମର ଇଏ ସଜନା ଗଛ ଲଗା ହେଇଛି ନା ନାଇଁ, କାକା ଲଗେଇ ଦେଇଥିଲେ, ତ ସେଗୁଡ଼ା ବଢ଼ିଗଲାଣି। ଆମ ଛେଳି ଗାଈ ଗୁଡ଼ା ଖାଇଦେବେ ବୋଲି ବାଡ଼ ଦେଇ ଦେଉଛନ୍ତି। ସେଇଠି ଦେଖିପାରୁଥିବେ, ଦେଖି ତ କିଛି ପାରୁନଥିବେ ଖରାରେ, ମୁଁ ପରେ ଦେଖେଇଦେବି। ଏବେ ଖରା ହେଉଛି, ଟିକେ ମୁଁ ରେଷ୍ଟ ନିଏ, ହଜାର ଥର ରେଷ୍ଟ ନେଉଛି। ସୋ ଫାଇନାଲି ଏବେ ମୁଁ ହାଟକୁ ବାହାରି ଗଲି। ମୁଁ ଆଜି ଟିକେ ଡେରିରେ ଯାଉଛି, କାହିଁକି ନା କାମ ଥିଲା ନା, କାମ ସାରିକି ଯାଉଛି। ତ ମା ସଜଡ଼ା ସଜଡ଼ି କରିଦେଇଥିବେ, ମୁଁ ଖାଲି ତାଙ୍କୁ ଏବେ ବିକାବିକି କରିବାରେ ସାହାଯ୍ୟ କରିବି। ଆଉ ମାନେ ଲୋକମାନେ ଆସିବେ, ତାକୁ ଚୁଡ଼ି ଦେଖେଇବି, ଚୁଡ଼ି ଜାମା ସବୁ ଯାହା ଷ୍ଟେସନାରୀ ଫେସନାରୀ ଅଛି, ପାଉଁଜି, ଚୁଡ଼ି, ତା ସହିତ କାନଫୁଲ, ଟିକିଲି, ଏଗୁଡ଼ା ସବୁ ଅଛି। ରଜ ପାଇଁ ବି ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, ରଜ ପାଖେଇ ଆସିଲାଣି ନା, ଏବେ ଟିକେ ବେଶୀ ବିକ୍ରି ହେବ। ତ ଦେଖିବା କେଉଁଦିନ ବାହାରକୁ ଯିବୁ କିଣାକିଣି କରିବା ପାଇଁ ସେସବୁ ଜିନିଷ ଗୁଡ଼ା। ଆଜି ମୋ ଜାଗାରେ ବାବୁ ବସି ଯାଇଛି, ଆଉ ବାବୁ ଆଜି ବିକ୍ରି କରୁଛି ନା। ତୁ କେତେ ବିକି ସାରିଲୁଣି? ହଁ ହଁ, କିଛି ବିକ୍ରି କରିନୁ? ଓହୋ, ନୂଆ ନୂଆ ବସିଛି। ଆଉ ଆଜି ଏମିତି କିଛି ହାଟ ଅଛି। ଆଉ ଏପଟେ ବାପା ଆମକୁ ଜଗିଛନ୍ତି ନା, ବାପା ଖାଲି ଜିନିଷ ପତ୍ର ନବା ଆଣିବା।
ଘୁଗୁନି ଆସିଲା ପରେ ଘୁଗୁନି ଖାଇସାରିଲିଣି ଥରେ।
ଖାଇସାରିଲଣି? ଆସିନି ନା କଣ? ସେ ଘରେ ଅଛନ୍ତି ନା କଣ?
ନାଇଁ, ଆଉ ଜଣେ ଆଣୁଛି, ସିଏ ବୋଧେ ହାରିଗଲା, ସିଏ ଆଉ ଆଣୁନି, ଆଉ ଜଣେ ଆଣୁଛି।
ଓ, ତାଙ୍କର ମାନେ ଡେରିରେ ବୋଧେ ଆଣୁଛନ୍ତି ପରେ ଟିକେ ଆଉ ନା। ଖାଇସାରିଲଣି ନା ବାପା? ବିକ୍ରି ହେଲା କି ନାଇଁ? ଖାଇସାରିଲେ। ଆଉ ବାବୁ ତୁ ଖାଇବୁନି? ବାବୁ କିଛି ଖାଇବନି। ମୁଁ ସେଇଦିନ ଗୁପଚୁପ ଖାଇଥିଲି, ଆଜି ତ ଗୁପଚୁପ ବାଲା କାହିଁ କୋଉଠି ଦେଖିପାରୁନି, ଆସିନାହାନ୍ତି ନା କଣ? ଆଉ ମୋ ଭାଗ ଉଡ଼ିଗଲା, ଆଉ ସଇଲା। ବାପା ଘୁଗୁନି ଖାଇଲେ, ଆଉ ଇଏ ତ ଖାଇବନି ଆମର ବାବୁ, କେବେ ବି ଖାଏନି ସିଏ। ତାକୁ ଥରେ ହିଁ ଆମେ ଘୁଗୁନି ଖୁଆଇଥିଲୁ, ନହେଲେ ନାହିଁ।
ଦୋକାନ ଭଙ୍ଗା ହେଲା ନାଇଁ? ଦୋକାନ ଭାଙ୍ଗିଗଲା। ହେଁ,
ଭାଙ୍ଗିଗଲି, ସବୁ ଚୁରମାର ହେଇଗଲା।
ଆଜି ଦୋକାନ ଆମର ଭାଙ୍ଗିଗଲା।
ରୋଡଟାକୁ
ନା, ସବୁଦିନ ତ ଭାଙ୍ଗେ, କିନ୍ତୁ ଭିଡିଓଟା ହୁଏନି, ଆଜି ହେଲା ଆଉ ସେଇଟା ହିଁ ନୂଆ କଥା, ଆଉ ନହେଲେ ଆଉ କଣ?
ହଁ ହଁ, ଆମ ଦୋକାନ ଭାଙ୍ଗିଗଲା ଆଉ।
ଆଉ ଭାଙ୍ଗିବନି ନା, ଏତେ ରାତି ପର୍ଯ୍ୟନ୍ତ କିଏ ରହିବ? ବାବୁ ତୁ ରହିବୁ?
ଏଇଟା ଆମ ଘର।
ତାହେଲେ ଆଉ ଥରେ ବିଛେଇଦବା, ପାରି ହେଇକି ବସ ଏଇଠି।
ଧନର ଦୋକାନ ଭାଙ୍ଗିଗଲା।
ସେ ବା କହୁଛି ଆଉ ଥରେ ବସେଇବ ଦୋକାନ।
ହୁଁ। ଏଇଟା ପୁଣି କାର ଖାଦ୍ୟ କଣ ଏଠି ଥୁଆ ହେଇଛି?
ନା ନା, ସେଇଟା ରଖା ହେଇଛି, ମାନେ ଏଇଟା ଆମେ ଖେଳିବୁ ବୋଲି ରଖିଦେଇଛୁ, ଖେଳିବୁ ବୋଲି ରଖିଛୁ।
ହଁ ହଁ
ଆଉ ଡବାଟା ଆଇସ୍କ୍ରିମ ଖାଇକି ଡବାଟା ନେଇଛୁ।
ହଁ ହଁ,
ପୁରା ଦେଖନ୍ତୁ କେମିତି ପୁରା ଫାଙ୍କା ହେଇଗଲା ହାଟଟା।
ଫାଙ୍କା ହେଇଗଲା, ଆମେ ଏକା ଅଛୁ ନାଇଁ?
ଆମେ ଏକା ଅଛୁ, ଆଉ ଦି ତିନି ଜଣ ଅଛନ୍ତି।
ଏଇଠି ନାହିଁ ଛୋଟ।
ଚାଲ,
ଏଇଠି ନହେଲେ ରଖୁନୁ।
ନା, ଉପରେ।
ଆଉ ଉପରେ ରଖା।
ରାତି 9ଟା କେତେ ଗୋଟେ ଆସି ହେଲାଣି। ତ ଆମେ 8ଟା କେତେରେ ଆସିକି ପହଞ୍ଚିଲୁ ଏଠି, 8:30 ପରେ। ତ ଏବେ ବାବୁ, ମୁଁ କ'ଣ କରିଲି, ପୋଟଳ କିଣା ହେଇକି ଆସିଥିଲି, ସେଇଟା କଟାକଟି କରିଦେଲି। କଟାକଟି କରିସାରିଲା ପରେ କହୁଥିଲା ରୋଷେଇ କର। ମୁଁ କହିଲି ନା, ତୁ ରୋଷେଇ କର। ବାବୁ ତାପରେ ରୋଷେଇ କଲା। ତାପରେ ଏବେ ଡାଲି ହବ। କାକିଙ୍କ ଚୁଲିରେ ଭାତ ବସେଇ ଦେଇଛୁ, ଆଉ ବାବୁ ତାର ପୋଟଳ କଷା କରୁଛି। ଆଉ ତାପରେ ଡାଲି ଟିକେ ହେଇଯିବ, ତାପରେ ଖାଇଦେବୁ। ଆଉ ପଢ଼ିବା ପାଇଁ ବି ସମୟ ହେଉନି। ଏଇ କାମ କରି ଦିନ ସାରା ଯେଉଁ ଗରମ ହେଉଛି, ତା ସହିତ କାମ କରାହେଉଛି, ସେତିକିରେ ସମୟ ପଳାଉଛି। ଆଉ ମୁଣ୍ଡ ଫୁଣ୍ଡ ଠିକ୍ ଠାକ୍ ରହିଲେ ସିନା ତୁ ପାଠ ପଢ଼ିବୁ। ପଢ଼ିବା ପାଇଁ ବି ସମୟ ନାହିଁ, ବହୁତ କମ୍ ସମୟ ମିଳୁଛି, ସେଥିରେ ଯାହା କରୁଛି। ଆଉ ମୁଁ ତ ଏକରେ ପଢ଼େନି, ଜାଣିଛନ୍ତି ସମସ୍ତେ। ମୋର ବି ଦୁଇରେ ମନେ ବି ରହେନି, ମନେ ବି ରଖିପାରେନି। ହେଲେ ବି କିନ୍ତୁ ମୁଁ ପଢ଼ାଟା ଛାଡ଼େନି। ମୋର ମନେ ରହୁ ନ ମନେ ରହୁ, ମୁଁ ଭଲ ପଢ଼େ। କେହି କିଏ ମୋତେ ଭଲ କୁହନ୍ତୁ ନ କୁହନ୍ତୁ, ମୁଁ କିନ୍ତୁ ମୋ କାମ କରିଚାଲେ। ଆଉ ସେମିତି ହିଁ ମୁଁ ଆଗରୁ ବି ସେମିତି କରି ଆସୁଥିଲି, ଏବେ ବି ସେମିତି କରୁଛି, ଆଗକୁ ବି ଏମିତି କରିଚାଲିଥିବି। ଭଲ ହଉ ଖରାପ ହଉ କରିବି। ଆଉ ଏମିତି ହିଁ କଥା। ଆଉ
ଦୋକାନରେ
ଇଏ ଅନ୍ଧାରରେ ରୋଷେଇ କରୁଛି, ଲାଇଟ୍ ଚାର୍ଜ ବସେଇ ଦେଇଛି। ତୁ ପୋଟଳ କଷା କରିନୁ ନା? ତୁ କ'ଣ ମିଲମିକର ବି ସାଙ୍ଗରେ ଭାଜି ନେଇଛୁ?
ଆଉ ଭାଜିନି।
ହଁ, ଅଲଗା ଅଲଗା ବା ହେଇଥାନ୍ତା। ପୋଟଳ କଷା ଗୋଟେ, ଆଉ ତା ସହିତ ମିଲମିକର ଆଉ ଡାଲି ତାର ଅଲଗା ହେଇଥାନ୍ତା ଯେ।
ମିଶିଗଲି ଆଉ।
ମିଶେଇ ଦେଲୁ। ଏତେ କିଏ କରିବ ନା, ଥକା ଲାଗିଲାଣି ନାଇଁ କି ନା ବାବୁ?
ହ୍ୟାଲୋ।
କାହା ସହିତ କଥା ହଉଛୁ?